ପ୍ରତ୍ୟେକ ବ୍ଲକର କାର୍ଯ୍ୟକ୍ରମକୁ ବନ୍ଦ କଲେ। ପଞ୍ଚାୟତରାଜ ସିଷ୍ଟମକୁ ଅଚଳ କରିବା ପାଇଁ ସମସ୍ତ ଚକ୍ରାନ୍ତ କରିଥିଲେ। ଏବେ ଅଚଳ କରିଛନ୍ତି, ଏକ ଆଡଭାଇଜରୀ କରିକି ସେ ଅଚଳ କରିଛନ୍ତି, ଅର୍ଡର ଦେଇଛନ୍ତି ଯେ ଆମେ କୌଣସି କ୍ଷମତା ରଖିବୁନୁ ଚେୟାରମ୍ୟାନ ମାନଙ୍କର, ସରପଞ୍ଚ ମାନଙ୍କର, ଜିଲ୍ଲା ପରିଷଦ ଚେୟାରମ୍ୟାନ ମାନଙ୍କର, ଜିଲ୍ଲା ପରିଷଦ ମେମ୍ବର ମାନଙ୍କର। ଇଏ ଏକ ଦୁର୍ଭାଗ୍ୟଜନକ କଥା। ଯେଉଁମାନେ ଜନପ୍ରତିନିଧି ପଞ୍ଚାୟତରୁ ୱାର୍ଡ ମେମ୍ବର ସ୍ତରରୁ ଏବଂ ପଞ୍ଚାୟତର ସାଧାରଣ ଲୋକଙ୍କ ପାଖରୁ ନିର୍ବାଚିତ ହୋଇକି ବ୍ଲକକୁ ଆସିଛନ୍ତି, ପଞ୍ଚାୟତକୁ ଆସିଛନ୍ତି, ତାଙ୍କର କ୍ଷମତାକୁ ହ୍ରାସ କରିବା ଏକ ଦୁର୍ଭାଗ୍ୟଜନକ କଥା। ଆମର ଦାବି ହେଉଛି ଏ ଅର୍ଡର ଯୋଉ ସରକାର କରିଛନ୍ତି ସେ ଅର୍ଡରକୁ ବାତିଲ କରନ୍ତୁ ଏବଂ ଯେଉଁଭଳି ଭାବରେ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ ଏବଂ ସରପଞ୍ଚ ମାନଙ୍କର କ୍ଷମତା ଥିଲା ତାଙ୍କୁ ପୁନଃ ସେଇ କ୍ଷମତା ପ୍ରଦାନ କରାଯାଉ। ନଚେତ ଲୋକପ୍ରତିନିଧି ମାନଙ୍କର, ତ୍ରିସ୍ତରୀୟ ଲୋକପ୍ରତିନିଧି ମାନଙ୍କର କୌଣସି କ୍ଷମତା ରହିବ ନାହିଁ ଏବଂ ସାଧାରଣ ଲୋକଙ୍କର କାମ କରିବାର କିଛି ସୁଯୋଗ ରହିବ ନାହିଁ, ତାଙ୍କର ଆନ୍ତରିକତା ରହିବ ନାହିଁ ସାଧାରଣ ଲୋକଙ୍କର କାମ କରିବା ପାଇଁ। ତେଣୁ ସରକାରଙ୍କ ଅନୁରୋଧ, ଯେତେ ଶୀଘ୍ର ପାରୁଛନ୍ତି ଯୋଉ ଅର୍ଡର କରିଛନ୍ତି ସମସ୍ତଙ୍କର କ୍ଷମତାକୁ ହ୍ରାସ କରି କେବଳ ବିଡିଓଙ୍କ ପାଖରେ କ୍ଷମତା ଠୁଳ କରିଛନ୍ତି, ସେ କ୍ଷମତାକୁ ବିକେନ୍ଦ୍ରୀକରଣ କରାଯାଉ। ଯେଉଁଭଳି ଭାବରେ ଆଗରୁ ବିକେନ୍ଦ୍ରୀକରଣ ହେଇକି ଥିଲା ସେଇଭଳି ଭାବରେ ବିକେନ୍ଦ୍ରୀକରଣ କରି ସମସ୍ତ କ୍ଷମତା ତାଙ୍କୁ ଦିଆଯାଉ। ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ, ସରପଞ୍ଚ ମାନଙ୍କର ଯୋଉ କ୍ଷମତା ଥିଲା ସେମାନଙ୍କୁ ପୁଣି କ୍ଷମତା ଦିଆଯାଉ।
କଂଗ୍ରେସ କହୁଛି ଭାଇ ଭାଇ ସାଜିଛନ୍ତି, ଅନାସ୍ଥା ଆଣିବାକୁ ଚାହୁଁନାହାନ୍ତି।
ଭାଇ ଭାଇ ହଉଛନ୍ତି, ବିଜେପି-କଂଗ୍ରେସ ହଉଛନ୍ତି ଭାଇ ଭାଇ। ଅନାସ୍ଥା ଆଣିବାକୁ ଦେବେ, ସେ 14 ଜଣ ଅନାସ୍ଥା ସେ ଆଣିବାକୁ ସାହସ କଲେ କେମିତି? ସେମାନଙ୍କର ବିଭିନ୍ନ ଚକ୍ରାନ୍ତ କିଭଳି ଭାବରେ ବିଜେଡିକୁ ବଦନାମ କରିବେ, ଏ ହଉଛି ଚକ୍ରାନ୍ତ। 14 ଜଣରେ ଅନାସ୍ଥା ଆଣିଲେ କାହା ସହିତ ଆଲୋଚନା କରିଥିଲେ? ଆମ ସହିତ ଆଲୋଚନା କଲେନି। ଆଗରୁ ଆଲୋଚନା ନ କରି ମାନେ ଅନାସ୍ଥା ନେଇ ଆସିବେ, ଗୋଟେ ରାଜନୈତିକ ସ୍ଲୋଗାନ ଦେବେ, ସେ ରାଜନୈତିକ ସ୍ଲୋଗାନରେ କେହି ସାମିଲ ହେବେ ନାହିଁ। 14 ଜଣରେ କାହିଁକି ଅନାସ୍ଥା ଆଣୁଛନ୍ତି ଏବଂ କାହା ସହିତ ଆଲୋଚନା କରିକି ଆଣୁଛନ୍ତି? କୌଣସି ରାଜନୈତିକ ଦଳ ଏଭଳି ଭାବରେ ଦୁଃସାହସ କରେ ନାହିଁ। ସେ କେବଳ ନିଜର ପ୍ରଚାର ପ୍ରସାର ପାଇଁ, ନିଜର ଭୂମିକାକୁ ଲିଭେଇବା ପାଇଁ ସେ ଚେଷ୍ଟା କରୁଛନ୍ତି। ଭୂମିକା ଲିଭେଇ ପାରିବ ନାହିଁ। ସେ ତ ଭୋଟ ତ ତାଙ୍କ ଭୋଟର ତ ତଳ ନାହାନ୍ତି, ତାଙ୍କ ଭୋଟରଙ୍କୁ ତ ସବୁ ଦେଇଦେଇଛନ୍ତି ବିଜେପି। ଯେତିକି ଭୋଟର ଥିଲେ ତାଙ୍କ ଭୋଟରଙ୍କୁ ସେ ଦେଇସାରି ଚେଷ୍ଟା କରୁଛନ୍ତି ବର୍ତ୍ତମାନ ଭୋଟରକୁ ଫେରାଇ ଆଣିବା ପାଇଁ। ତାଙ୍କ ଭୋଟର ବିଜେପିରୁ ଆଉ କଂଗ୍ରେସକୁ ଫେରୁନାହାନ୍ତି। ବିଜେପିର ତ ଭୋଟ ନଥିଲା, ବିଜେଡିର ଥିଲା, କଂଗ୍ରେସର ଥିଲା। କଂଗ୍ରେସ ଭୋଟ ସବୁ କୁଆଡେ ଗଲା? କଂଗ୍ରେସ ଭୋଟ ତ ସବୁ ବିଜେପିକି ଯାଇଛି। ଯେତେ ଚେଷ୍ଟା କଲେ ଏখানে ଭୋଟ ଦେଇସାରିଛି, ଏখাନେ ଯେତେ ଚେଷ୍ଟା କଲେ ଆଉ ତାଙ୍କ ଭୋଟ ଫେରୁନାହିଁ। ଯେତେ ପ୍ରକାର ଚକ୍ରାନ୍ତ କଲେ ତାଙ୍କ ଭୋଟ ଆସିବ ନାହିଁ କି ସେ ଆଉ ନେତା ହେବାକୁ ଚେଷ୍ଟା କଲେ ନେତା ହେଇପାରିବ ନାହିଁ।